ଦେଖେ। ପୁରା ପାହାଡ଼ ପାଖରେ ଏ ଡ୍ୟାମ୍ଟା ଦେଖନ୍ତୁ, ଏଇପଟେ ପାଣି ଯାଉଛି ଯେଉଁ।
Hello guys, welcome back to my new vlog. Guys, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ଆମ ପାଖରେ ଗୋଟେ ଗାଁ ଅଛି, ନଡ଼ିଆଳି ଗାଁ। ତ ଆମେ ଆଜି ଗୋଟେ ଜାଗା ବାହାରିଛେ ମଙ୍ଗଳପୁର। ତ ମଙ୍ଗଳପୁର ମୁଁ ଆଉ ଜଣେ ସାଙ୍ଗ ପିଲା, ସାଙ୍ଗ ଜଣେ। ତ ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ତାରିଣୀ ହୋଟେଲ। ଏଇଠି ମିଠା ନେଇକି ଯିବା ମାଉସୀ ଘରୁ। ତ ଚାଲନ୍ତୁ ମିଠା ନେବା, ଚାଲନ୍ତୁ ଭିତରକୁ ଯିବା। ଗାଇଜ, ଏବେ ମିଠା କିଣା ସରିଗଲା। ତ ତାରିଣୀ ହୋଟେଲ, ତାରିଣୀ ସୁଇଟ୍ସ, ତାରିଣୀ ହୋଟେଲ। ତ ଗାଇଜ, ଚାଲନ୍ତୁ ଏବେ ଯିବା। ଏବେ ଆସିକି ପହଞ୍ଚି ଯାଇଛୁ ଆମେ ମାଉସୀଙ୍କ ଘରେ। ଏଠି ଦେଖନ୍ତୁ, ମାଉସୀଙ୍କ ପୁଅ ଏଇ କାଢୁଛି ବ୍ୟାଗରୁ। କ'ଣ କାଢୁଛୁ କ'ଣ? ଗାଇଜ୍, ଫାଇନାଲି ଏବେ ଆମେ ଖାଇସାରିଲୁଣି। ଖାଇସାରିକି ଜଷ୍ଟ ଟିକେ ଆଗକୁ ଆସିଛେ ତାଙ୍କ ଘରଠୁ। ତାଙ୍କ ଘର ଅଛି ସେଇଠି, ଜଷ୍ଟ ଟିକେ ଆଗକୁ ସେଇ ଟର୍ନିଂ ଦେଖାଯାଉଛି, ଟର୍ନିଂ ପରେ ତାଙ୍କ ଘର। ତ ଗାଇଜ୍, ଏଠି ଯେଉଁ ଗରମ ହେଉଛି, ତ ପାହାଡ଼ ପାଖରେ ଘର, ତ ସେଥିପାଇଁ ପ୍ରବଳ ଗରମ ହେଉଛି। ଏଇଠି ଦେଖନ୍ତୁ, ଦେଖାଯାଉଥିବ ପାହାଡ଼, ଦେଖାଯାଉଥିବ, ଦେଖାଯାଉଛି ନା ଦେଖାହେଉନି? ତ ମୁଁ ଆପଣଙ୍କୁ ଦେଖେଇବି, ଯିବି ଭାବୁଛି। ତ ଏତେ ଜୋର ଗରମ ହେଉଛି ଏଠି, ଫ୍ୟାନ୍ ତଳେ ବି ଫ୍ୟାନ୍ ଲାଗୁନି। ଆଉ ବାହାରେ ଆସି ବୁଲୁଛେ, ପବନ ବି ଟିକେ ଦେଉନି। ତ ଗାଇଜ୍, ତ ଚାଲନ୍ତୁ, ଆଜି ଆମେ ଖାଇଛୁ ବଣ, ମାନେ ବଣରେ ଯେଉଁ ଗଛ ହେଇଛି ଆମ୍ବ ଗଛ, ସେଇ ଆମ୍ବ ଆମେ ଆଜି ଖାଇଛୁ। ଆଉ ଖାଇଛୁ କ'ଣ ଖାଇଛୁ? ଚିକେନ୍ ଖାଇଛୁ, ଆମ୍ବ ଖାଇଛୁ। ତ ଦେଖିବା, ଯଦି ଖରା ଗଡ଼ିଲା ପରେ ଯଦି ମନ ହେବ ତ ଯିବା, ନହେଲେ भाग जाएंगे घर। तो देखते हैं क्या करते हैं। ए माय गॉड, ପାହାଡ଼, ଏ ଆମ୍ବ କା ଗଛ।
ଗାଇଜ୍, ଫାଇନାଲି ଏବେ ଆମେ ଯାଉଛେ ଆମ୍ବ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ମଉସା ଆମ୍ବ ବିଛେଇବେ ନା ପାଚିଲା ଆମ୍ବ। ଆମେ ଏବେ ବଣକୁ ଯାଉଛେ, ଦେଖିବା। ଖରାରେ ଯାଉଛେ, ଚାଲନ୍ତୁ ଗାଇଜ୍, ଚାଲନ୍ତୁ ଯିବା ଆମ୍ବ ବିଛେଇତେ। ବାପା ନାଇଁ, ସରି, ଯାଉଛନ୍ତି ମଉସା ଆଗରେ ଯାଉଛନ୍ତି। ଏଇଠି ଦେଖନ୍ତୁ, ମଉସା ଆଗରେ ଯାଉଛନ୍ତି। ତ ଆମେ ଯିବା ଜଙ୍ଗଲ ଭିତରେ। ତ ଚାଲନ୍ତୁ ଦେଖିବା ଆମ୍ବ କେତେ ପାଚିଛି। ତ ଭାଲୁ ଯଦି ଆସିବେ ଖାଇଦେବ। ତ ଚାଲନ୍ତୁ ଯିବା, ଦେଖିବା ଆମ୍ବ କେତେ ଆଣୁଛେ। ମଉସା ନେଇକି ଯାଉଛନ୍ତି ଗୋଟେ ନଗି ଆଉ ଗୋଟେ ବ୍ୟାଗ୍ ନେଇକି ଯାଇଛନ୍ତି। ତ ଚାଲନ୍ତୁ ଯିବା, କେତେ ଆମ୍ବ ଆଣୁଛେ, କେତେ ବିଛୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ଭଳିଆ ଜଙ୍ଗଲରେ ଆମ୍ବ ମିଳୁଛି। ତ ମୁଁ କେବେ ବି ଜଙ୍ଗଲ ଆସିନାହିଁ ଆମ୍ବ ବିଛେଇରେ, ତ ଆଜି ଆସିଛି ଆମ୍ବ ନେବା ପାଇଁ। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମଉସା ଗଛ ଉପରେ ଚଢ଼ିଲେଣି। ଗଛ ଉପରେ ଆମ୍ବ ହେଇଛି, ଆମ୍ବ କିନ୍ତୁ ପାଚିଛି। ହଁ, ପାଚିଛି ତ, ଗୋଟେ ଗୋଟେ ପାଚିଛି। ଦେଖିବା, ଆମ୍ବ ବିଛୁଛନ୍ତି, ଖୁଣ୍ଟିବା। ମଉସା ଚଢ଼ିଛନ୍ତି ବ୍ୟାଗ୍ ରଖିକି ତଳେ। ଏଇ ଗୋଟିଏ ଗଛ ନା ଆଉ ନାହିଁ? ଏଇ ମାନେ ଗୋଟିଏ ଗଛରେ ଆମ୍ବ ହେଇଛି, ସମସ୍ତେ ଆଉଛନ୍ତି ଏଇଠି। ଆଉ ଓ, ଏଇଟା ଜଣ ଗଛ, ଏଇଟା ଯାହା ବିଲ, ଏଇଟା ତା ଆମ୍ବ ଗଛ। ଆଉ ହଁ, ଦେଖନ୍ତୁ ଗାଇସ୍, ଆମ୍ବ ହଳଦିଆ ହଳଦିଆ ପଡ଼ିଛି। ହଁ, ସେ କିଛି କହିବେନି। ଏଠି ଦେଖନ୍ତୁ, ଆମ୍ବ ହଉଛି ମିଠା ପୁରା।
ଗାଇଜ୍, ଫାଇନାଲି ଏବେ ଆମେ ଆମ୍ବ ବିଛେଇକି ପୁରା ଆଇସାରିଲୁ।
ଚ୍ୟାଲେଞ୍ଜ ଯେଉଁ ହେଉଛି ଏଇଠୁ ହଉ। ଦିନର ଗାଇଜ୍, ଏବେ ପୁରା ଥଣ୍ଡା ପଡ଼ିଲାଣି, ଖରା ଟିକେ କାମୁଡ଼ା କରିଦେଇଛି। ତ ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା କି ଗଛ ଜାଣିଛନ୍ତି? ଏଇଟା ହେଉଛି ମହୁଲ ଗଛ। ମହୁଲ ନା କି ଗଛ? ହଁ, ମହୁଲ ଗଛ ଏଇଟା। ମହୁଲ ଫଳ, ମାନେ ଫଳ ହେଇଛି, ମଞ୍ଜି। ତ ଦେଖନ୍ତୁ, ଉଇଁଙ୍କା ଉପରେ ଗୋଟେ ପାୟରା ଗଛ ଦେଖାଯାଉଛି, ଏଇଟା ହେଉଛି ଶାଳ ଗଛ, ବୁଝିଲେ? ତ ଚାଲନ୍ତୁ ଯିବା ଏବେ ଘର ପାଖକୁ, ମାଉସୀ ଘରକୁ। ତ ସେଠି ଫ୍ରେଶ୍ ହେବା, ବାହାରିବା। ଏବେ ବାହାରିକି ଯିବୁ ଆମେ। ଗୋଟେ ଡ୍ୟାମ୍ ଅଛି ଏଠି, ଗୋଟେ ଡ୍ୟାମ୍ ଦେଖିବା ପାଇଁ। ଏଇଟା କି ଡ୍ୟାମ୍, କି ଡ୍ୟାମ୍, ମୁଁ ଆପଣଙ୍କୁ ନିଶ୍ଚୟ ଯାଇକି ଦେଖାଉଛି। ତ ଚାଲନ୍ତୁ ଫଟାଫଟ ଯିବା, କାହିଁକିନା ଖରା କମିଯାଇଛି। ତ ଏଠୁ ଗଲା ପରେ ପୁଣି ଆହୁରି କାମ ଅଛି ଘର ପାଖରେ। ତ ଚାଲନ୍ତୁ ଯିବା।
ଗାଇଜ୍, ଏବେ ଫାଇନାଲି ଆମେ ବାହାରି ସାରିଛୁ ଯିବା ପାଇଁ ଡ୍ୟାମ୍ ପାଖକୁ। ତ ଆପଣ ଦେଖି ଜାଣିପାରୁଥିବେ କେତେ ଜୋରରେ ଗରମ ହେଉଛି, କେତେ ଜୋର ଝାର ମାନେ ଝାଳ ବହୁଛି। ତ ଚାଲନ୍ତୁ ଯିବା ଡ୍ୟାମ୍ କରିବା, ମାନେ ଡ୍ୟାମ୍ ପାଖକୁ। ତ ଦେଖିବା ସେଠି ଡ୍ୟାମ୍ଟା କେମିତି ହେଇଛି ଆଉ କେଉଁ ଡ୍ୟାମ୍ ସେଠି ଅଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା। वाओ, की व्यू का नज़ारा! ଗାଇଜ, ଏଠି ଦେଖନ୍ତୁ କେତେ ଉଞ୍ଚା ରହିଛି, ବହୁତ ଉଞ୍ଚା। ମାନେ ସେଇପଟରୁ ପାଣି ଏପଟକୁ।
ଗାଇଜ, ଏବେ ଆମେ ପୁରା ଏଠୁ ମାନେ ମଉସା
ଗାଇଜ, ଏଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇ ଡ୍ୟାମ୍ଟା ହେଉଛି ହାତୀଖୋଳିଆ ଡ୍ୟାମ୍।
ଆସୁଛନ୍ତି ବୁଲିବା ପାଇଁ। ଏଠି ଦେଖନ୍ତୁ, ତଳେ ଆପଣ ଦେଖିପାରୁଥିବେ।
ଏଇଠି ହେଉଛି ଡ୍ୟାମ୍ଟା।
ଏଠି ଦେଖନ୍ତୁ, ଆମେ ଯେଠି ଗାଡ଼ି ରଖିଛୁ ସେଠିକି ଆସୁଛନ୍ତି ବୁଲିବା ପାଇଁ। ଏବେ ଆସିବେ ତିନି ଜଣ, ତିନିଟା ମାନେ ତିନିଟା ଫ୍ୟାମିଲି ଆସୁଛନ୍ତି ବୁଲିବା ପାଇଁ। ଆଉ ଆମ ଆଗରୁ ଆସିକି ଫିଷ୍ଟ କରିକି ଏଠି ଖାଇକି ମାନେ ଗାଧେଇ ସାରିଲେଣି।
ମାନେ ବନ୍ଧଟା ଅଛି, ପାଣି ଯାଉଛି।
ଏଇଠି ଗାଧଉଥିଲେ ଆମେ ଆସିଲା ବେଳକୁ। ତ ଆପଣ ଦେଖିଥିବେ ଭିଡ଼ିଓରେ।
ପୁରା ମସ୍ତ view।
Guys, ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କହୁଛନ୍ତି ବର୍ଷା ଦିନେ ପୁରା ଏଇ ପାଖକୁ ପାଣି ପଳେଇ ଆସେ ଆଉ ବହୁତ ଦୂରେ ସେପଟକୁ ପାଣି ଯାଏ। ଏପଟେ ପୁରା ଏଇପଟେ ଯେଉଁ ଅଛି ବିଲ, ସେପଟେ ଏପଟେ ଚାଷ ହୁଏନି ଟୋଟାଲି, ବୁଡ଼ିଯାଏ ପାଣି। ଏପଟରୁ ପାଣି ଜୋରସେ ଯାଏ ପାଣି, ସେଥିପାଇଁ ବୁଡ଼ିଯାଏ। ତ ଏଠି ଚାଷ ହୁଏନି, ଦୂରେଇକି ଚାଷ ହୁଏ। ତ ଗାଇଜ, ଏଠି ଦେଖନ୍ତୁ, ସମସ୍ତେ ଏଇଠି ଆସୁଛନ୍ତି ବୁଲିବା ପାଇଁ। ବହୁତ ସୁନ୍ଦର ପ୍ଲେସ୍ ହେଇଛି ସବୁ, ପୁରା ମସ୍ତ ଭ୍ୟୁ ଆସିଛି। ତ ଏଇଠି ଦେଖନ୍ତୁ, ପୁରା ପାହାଡ଼ ପାଖରେ ଏଠି ହାତୀ ଆସୁଛନ୍ତି ରାତିରେ, ହାତୀ ଭାଲୁ ଆସୁଛନ୍ତି। ତ ଆମେ ତ ଦେଖିନାଉ, ନିଶ୍ଚୟ ଦେଖିଥିଲେ ତ ଆପଣ ଦେଖିଥାନ୍ତି। ତ ଏବେ ତ ଆସିବେନି ହାତୀ, କାହିଁକିନା ଆସିବେ ଯଦି ସେଇପଟେ ଆସିବେ, କହୁଛନ୍ତି ସେଇପଟେ ଆସିବେ, ସେପଟେ ପାଣି ପିଇବା ପାଇଁ ଆସୁଛନ୍ତି ହାତୀ। ତ ଏବେ ଆସିବେ କି ନାହିଁ ଜଣା ନାହିଁ। ଯଦି ଆସନ୍ତି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ଏଠି ତ ଆସିକି ବୁଲି ସାରିଲେ, ତ ଏବେ ଦେଖିବା ଆଉ କେତେ ସମୟ ୱେଟ୍ କରିବା। ଟିକେ ହାୱା ମସ୍ତ, ଏଠି ହାୱା ମସ୍ତ, ପୁରା ଥଣ୍ଡା ହାୱା ଦେଉଛି। ତ ସେଠି ଯେଉଁ ବସିଥିଲେ ସେ ଜଙ୍ଗଲରେ ସେପଟରେ, ସେଠି ଏତେ ହାୱା ଦେଉଥିଲା, ଏଇଠି ମସ୍ତ ହାୱା ଦେଉଛି, ପୁରା ଝାଳ ଠୋପେ ବି ବହୁନି। ତ ଏଇଠି ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଧରୁଛନ୍ତି ଜାଲ ବସେଇକି ତଳେ, ଆପଣ ଏଠି ଦେଖିପାରୁଥିବେ। ତ ବଢ଼ିଆ ହେଇଛି, ମସ୍ତ ଜାଗା, ଏଇଠି ଗାଧେଇବୁ ବସିକି, ପୁରା ମସ୍ତ ଲାଗୁଛି। ତ ପାଣି ଏତେ କମିଗଲା କେମିତି? ମାନେ ଏଇଠି ପାଖରେ ପାଣି ରୁହେ କହୁଛନ୍ତି। ଏବେ ପୁରା ଦୁଇ ତାଳ ଖଣ୍ଡେ, ଦୁଇଟା ତାଳ ଗଛ ଯେତିକି ହେବ ସେତିକି ପାଣି କମିଯାଇଛି। ଆଉ ଏବେ କମିବାର ନାହିଁ। ଆହୁରି କହୁଛନ୍ତି ଗୋଟିଏ ତାଳ ଗଛ ପାଣି ହେବ ଅଛି। ତ ଏତେ ପାଣି କେମିତି ରହୁଛି? ଆଉ ପୁଣି ଏପଟରୁ ସେପଟିକି ପାଣି ଯାଉଛି, ପୁଣି ଏ ବନ୍ଧ ଭିତରେ ପାଇପ୍ ପଡ଼ିଛି ବୋଧେ। ଏ ଦେଖନ୍ତୁ, ସେଇଠି ଚିଙ୍ଗୁଡ଼ି ଧରିଲେ। ଚାଲନ୍ତୁ ଯିବା ଦେଖିବା ତଳକୁ ଚିଙ୍ଗୁଡ଼ି କେମିତି ଧରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସେ ଯଦି ଦେଖିବେ ମୁଁ ଆପଣଙ୍କୁ ଦେଖେଇବି, ନ ଦେଖିବେ କେମିତି ଦେଖିବେ? ଦେଖିବା, ଚାଲନ୍ତୁ ଯିବା।
କହୁଛନ୍ତି ନା ବଡ଼ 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 ମାଛ ଅଛି, ଖାଇଦେବେ। ତା ଭିତରେ କ'ଣ ଦିଆଯାଇଛି? ପଥର ନା କ'ଣ ନା କ'ଣ ଦେଉଛ?
ଅଟା ଫଟା ସବୁ ଦିଆହେଇଛି, ଗୋବର ଦିଆହେଇଛି।
ଓହୋ, ଗୋବରଟା ସେ ଖାଇବା ପାଇଁ ଚିଙ୍ଗୁଡ଼ି ଆସୁଛନ୍ତି ବୋଧେ।
ଆଉ ଖାଲି କନା ତ ପଶିବେନି ନା।
ହଁ। ଗାଇଜ, ଏବେ ଆମେ ଆଇସାରିଲୁଣି ଉପରୁ, ଏବେ ଆମେ ପୁଣି ରିଟର୍ନ କରୁଛେ। ଚାଲନ୍ତୁ ଯିବା ସେଠି ମାଉସୀ ଘରକୁ। ତ ସେଠି ମାଉସୀ ଘରୁ ବ୍ୟାଗ୍ ନେଇକି ଯିବା। ତ ଆମେ ଏଇଠି ଆସିଥିଲେ ବୁଲିବା ପାଇଁ, ତ ଚାଲନ୍ତୁ ଯିବା। ଗାଇଜ, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁଣି ମାଉସୀଙ୍କ ଘରେ। ତ ଏବେ ମାଉସୀ ଦେବେ ବ୍ୟାଗ୍ରେ, ଆମ ବ୍ୟାଗ୍ ନେବା ଯିବା। ତ ଚାଲନ୍ତୁ, ବଡ଼ ବଡ଼ ସିଂ ସିଂ କରିବା, ତ ବିନା ଟାଇମ୍ ୱେଷ୍ଟ କରେ ଚାଲନ୍ତୁ ଯିବା। ଚଲ ଚଲେ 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 ଚଲେ।